ମହାପ୍ରଭୁଙ୍କର ବାହୁଡ଼ା ଯାତ୍ରା ପାଇଁ ଆରମ୍ଭ ହେଲା ପ୍ରସ୍ତୁତି। ଆରମ୍ଭ ହୋଇଛି ତିନି ରଥର ଦକ୍ଷିଣ ମୋଡ଼ ନୀତି। ଶ୍ରୀଜୀଉଙ୍କ ନିକଟରୁ ଆଜ୍ଞାମାଳ ଆସିବା ସହିତ ପରମ୍ପରା ଅନୁଯାୟୀ ଏହି ନୀତି କରାଯାଉଛି। ପ୍ରଥମେ ଦେବୀ ସୁଭଦ୍ରାଙ୍କର ଦର୍ପଦଳନ ରଥ, ପରେ ପ୍ରଭୁ ବଳଭଦ୍ରଙ୍କର ତାଳଧ୍ୱଜ ରଥ ଏବଂ ଶେଷରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ନନ୍ଦିଘୋଷ ରଥର ଦକ୍ଷିଣ ମୋଡ଼ ନୀତି ସମ୍ପନ୍ନ କରାଯିବ।
Industry oriented MBA for future ready managers. 100% internships, 90% placements. Become a global leader. Do your MBA at Sri Sri University.
ତିନି ରଥକୁ ଟାଣି ଆଣି ନାକଚଣା ଦ୍ୱାର ସମ୍ମୁଖ ଶରଧାବାଲିରେ ସୁସଜ୍ଜିତ ଭାବେ ରଖାଯିବ। ଅଧିକ ସୂଚନା ପାଇଁ ପୁରୀରୁ ଆମ ଚିଫ୍ ରିପୋର୍ଟର ମଧୁସୂଦନ ମିଶ୍ର ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ମଧୁସୂଦନ, ଆଜି ଦକ୍ଷିଣ ମୋଡ଼ ନେବେ ତିନି ରଥ, ଆଜ୍ଞାମାଳ ଆସିସାରିଛି, ଏବେ ଚିତ୍ର କ'ଣ? ରଥଟଣା ଆରମ୍ଭ ହେଲାଣି କି? ଦକ୍ଷିଣ ମୋଡ଼ ନୀତି ଆରମ୍ଭ ହେଲାଣି କି?
ଦେଖନ୍ତୁ, ଦକ୍ଷିଣ ମୋଡ଼ ପ୍ରକ୍ରିୟା ଚାଲିଛି ଏବଂ ଦେବୀ ସୁଭଦ୍ରାଙ୍କ ରଥର ଦକ୍ଷିଣ ମୋଡ଼ କରାଯାଉଛି। ଏହା ବେଶ କଠିନ ପ୍ରକ୍ରିୟା, କାରଣ ଆପଣ ଦେଖିପାରୁଥିବେ ରଥକୁ ସମ୍ପୂର୍ଣ୍ଣ ଭାବେ ଘୂର୍ଣ୍ଣାୟମାନ ସ୍ଥିତିକୁ ଅଣାଯାଉଛି। ରଥ ଏବେ ଆପଣ ଦେଖନ୍ତୁ ପୁରାପୁରି ଘୂର୍ଣ୍ଣାୟମାନ ସ୍ଥିତିକୁ ଅଣାଯିବାର ଯେଉଁ ପ୍ରକ୍ରିୟା ରହିଛି, ସେ ପ୍ରକ୍ରିୟାର ଅଧା ପ୍ରକ୍ରିୟାରେ ପହଞ୍ଚିଛି। ଅର୍ଥ ରଥ ଏବେ ଦୁଇ ପାର୍ଶ୍ୱର ମଝିରେ ରହିଛି ଏବଂ ରଥ ଏବେ ଏପର୍ଯ୍ୟନ୍ତ ସିଂହଦ୍ୱାର ମୁଖା ହୋଇନାହିଁ, କାରଣ ଶ୍ରୀଗୁଣ୍ଡିଚା ମନ୍ଦିରର ସିଂହଦ୍ୱାର ମୁଖା ରହିଥିଲା ରଥ, କିନ୍ତୁ କେଉଁଠି ନା କେଉଁଠି ରଥକୁ ନାକଚଣା ଦୁଆରକୁ ଯେଉଁ ଅଣାଯିବ ତାହା ସମ୍ପୂର୍ଣ୍ଣ ଭାବେ ସିଂହଦ୍ୱାର ମୁଖାକୁ ପରିବର୍ତ୍ତନ ହେବ। ଆପଣ ଦେଖନ୍ତୁ, ମୁଁ କହିବି ଯେଉଁ ରହିଛନ୍ତି ସାରଥୀ, ମୁଁ ମୋ କ୍ୟାମେରା ପର୍ସନ ସୋମନାଥକୁ କହିବି ସାରଥୀଙ୍କୁ ଦେଖେଇବେ। ଆପଣ ଦେଖନ୍ତୁ ସାରଥୀ ଏବେ କେଉଁ ପଟକୁ ଅନେଇଛନ୍ତି। ପୁରାପୁରି ସାରଥୀ ପୁରା ଟର୍ନ ନେଇକିରି ଯେତେବେଳେ ଶ୍ରୀମନ୍ଦିର ମୁହଁ, ମାନେ ସାରଥୀଙ୍କ ମୁଖ ଶ୍ରୀମନ୍ଦିର ଆଡ଼କୁ ରହିବ ଏବଂ ସେହି ସମୟରେ ଅପରପଟେ ଟଣାଯିବ ନାକଚଣା ଦୁଆରକୁ ଏବଂ ତାପରେ ହିଁ ପୁରାପୁରି ଟର୍ନ ହେଇଗଲା ରଥ। ଯେତେବେଳେ ଆସିଥିଲା ଶ୍ରୀଗୁଣ୍ଡିଚା ମନ୍ଦିରକୁ ଏବଂ ଆଗପଟେ ଟଣା ଯାଉଥିଲା, କିନ୍ତୁ ଇଏ ଯେଉଁ ପ୍ରକ୍ରିୟା ଆଗ ପଛ ଆଗ ପଛ କରି ଟଣା ହୋଇ ପୁରାପୁରି ସମ୍ପୂର୍ଣ୍ଣ ଘୂର୍ଣ୍ଣାୟମାନ ସ୍ଥିତିକୁ ଅଣାଯିବ। ଏ ପ୍ରକ୍ରିୟାଟା ବହୁତ କଠିନ ପ୍ରକ୍ରିୟା, କାରଣ ବାଲି ପଡ଼ିଛି ଏବଂ ବାଲିରେ ଦୁଇ ପାର୍ଶ୍ୱର ବଡ଼ଦାଣ୍ଡର ଦୁଇ ପାର୍ଶ୍ୱ, ଶରଧା ବାଲିର ଦୁଇ ପାର୍ଶ୍ୱରେ ବାଲି ପଡ଼ିଛି ଏବଂ ଏ ବାଲି ଉପରକୁ ଆସିକିରି ପୁରା ଟର୍ନ କରାଯିବ। ତେଣୁ ଏ ପ୍ରକ୍ରିୟା ଅତ୍ୟନ୍ତ କଠିନ ଏବଂ ପ୍ରାୟ ଦେଢ଼ ଘଣ୍ଟା 2 ଘଣ୍ଟା ଲାଗିଯିବ। ଘଣ୍ଟୁଆ ମାନେ ଗୋଟେ ପଟେ ଥରେ ଏପଟେ ଘଣ୍ଟନାଦ କରୁଛନ୍ତି ଏବଂ ତା ପରବର୍ତ୍ତୀ ସମୟରେ ଆର ପଟକୁ ଆସିକିରି ମଧ୍ୟ ଘଣ୍ଟନାଦ୍ୟ କରୁଛନ୍ତି ଏବଂ ଡାହୁକ ମଧ୍ୟ ସେଇଭଳି ଭାବେ ତାର ପରିବର୍ତ୍ତନ କରୁଛି। ଗୋଟେ ଥର ସାରଥୀ ପଟକୁ ଆସିକିରି ଘଣ୍ଟ ନାଦ କରୁଛନ୍ତି, ଆଧ୍ୟାତ୍ମିକ ଶବ୍ଦରେ ପ୍ରକମ୍ପିତ ହେଉଛି ଶରଧାବାଲି, ଏବଂ ଆଉ ଥରେ ସାରଥୀଙ୍କ ପଛପଟକୁ ଆସିକିରି ଘଣ୍ଟନାଦ୍ୟ କରୁଛନ୍ତି ଘଣ୍ଟୁଆ ସେବକମାନେ। ଏବଂ ଆମେ କହିପାରିବା ଆହୁରି ପାଖାପାଖି 1 ଘଣ୍ଟା ଲାଗିବ, ଯେହେତୁ ଆଜି ବିଳମ୍ବ ହେଲା, ଆଜ୍ଞାମାଳ ଆସିବାରେ ଅନେକ ବିଳମ୍ବ ଘଟିଲା। ଗତ ବର୍ଷକୁ ଯଦି ଆମେ ଚିନ୍ତା କରିବା, କେଉଁଠି ନା କେଉଁଠି ଆଜ୍ଞାମାଳ ଚଳିତ ବର୍ଷ ବେଶ ବିଳମ୍ବିତ ହେଲା। ତେଣୁ ପାଗ ଯଦି ବା ଅନୁକୂଳ ରହିଛି, ମଝିରେ ଟିକେ ଝିପଝିପ ବର୍ଷା ହେଲା ଏବଂ ତା ପରବର୍ତ୍ତୀ ସମୟରେ ବର୍ଷା ଛାଡ଼ିଗଲା, ପାଗ ବେଶ ଅନୁକୂଳ ରହିଛି ଏବଂ ସାମାନ୍ୟ ଗରମ ଗୁଳୁଗୁଳି ହେଉଥିଲେ ମଧ୍ୟ ଅତି ସୁନ୍ଦର ପାଗ ରହିଛି। ତେଣୁ ପୋଲିସ ଭାଇମାନେ ଟାଣିକିରି କିଭଳି ଭାବେ ଘୂର୍ଣ୍ଣାୟମାନ ସ୍ଥିତିକୁ ଆଣିବେ ତାରି ଉପରେ ବିଶେଷ କରି ଗୁରୁତ୍ୱ ଦେଉଛନ୍ତି। ଆଗ ପଛ, ପଛ ଆଗ, ପଛ ଆଗ, ଆଗ ପଛ, ଏଇଭଳି ଭାବେ କରି ସମ୍ପୂର୍ଣ୍ଣ ଭାବେ ନାକଚଣା ଦୁଆରକୁ ନିଆଯିବ ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ରଥ ଏବଂ ତା ପରବର୍ତ୍ତୀ ସମୟରେ ଶ୍ରୀ ବଳଭଦ୍ର ମହାପ୍ରଭୁଙ୍କର ତାଳଧ୍ୱଜ ରଥକୁ ଟଣାଯିବ। ଆପଣ ଦେଖିପାରୁଥିବେ ପୁରା ରଥ ଟର୍ନ ଏ ପର୍ଯ୍ୟନ୍ତ ହୋଇନାହିଁ, ଆହୁରି ମିନିମମ୍ ପାଖାପାଖି 12ରୁ 15 ଥର ଆଗ ପଛ ଆଗ ପଛ କଲେ ହିଁ ପୁରାପୁରି ଟର୍ନ ହେବ ଏବଂ ଟର୍ନ ହେଇସାରିଲା ପରେ ରଥ ନାକଚଣା ଦୁଆରକୁ ଲାଗିବ ଏବଂ ଶ୍ରୀମନ୍ଦିର ମୁଖା ହୋଇଯିବ ସମ୍ପୂର୍ଣ୍ଣ ରଥ ଏବଂ ଦେବୀ ସୁଭଦ୍ରାଙ୍କ ରଥ ମଝିରେ ପହଞ୍ଚିବା ପରେ ତାଳଧ୍ୱଜ ରଥ ପହଞ୍ଚିବ, ଶେଷରେ ଜଗନ୍ନାଥ ମହାପ୍ରଭୁଙ୍କର ନନ୍ଦିଘୋଷ ରଥ ପହଞ୍ଚିବ ଠିକ୍ ଶରଧାବାଲିର ନାକଚଣା ଦୁଆରରେ। କିନ୍ତୁ ଆଜି ଯାହା ସ୍ଥିତି ଆମେ ଦେଖିପାରୁଛେ, ବଳଭଦ୍ର ମହାପ୍ରଭୁଙ୍କ ରଥ ହୋଇପାରୁଛି ନା ନାହିଁ। ଯଦି ଦେବୀ ସୁଭଦ୍ରାଙ୍କ ରଥ ପହଞ୍ଚିବାରେ ବେଶ ବିଳମ୍ବ ଘଟିବ, ଆସନ୍ତାକାଲି କରିପାରନ୍ତି। ଯଦି ବଳଭଦ୍ର ମହାପ୍ରଭୁଙ୍କ ତାଳଧ୍ୱଜ ରଥକୁ ସମ୍ପୂର୍ଣ୍ଣ ଭାବେ ଲଗେଇ ଦିଆଯିବ, ଗତ ବର୍ଷ ଭଳି କେବଳ ନନ୍ଦିଘୋଷ ରଥ ଆସନ୍ତାକାଲି ସେଇଭଳି ଭାବେ ପୁନର୍ବାର ସ୍ଥିତିରେ ପରିବର୍ତ୍ତନ ଆଣିବା ପାଇଁ ଚେଷ୍ଟା କରାଯିବ, ଅର୍ଥ ନାକଚଣା ଦୁଆରକୁ ନେବା ପାଇଁ ଚେଷ୍ଟା କରାଯିବ। ଏବଂ ଆଜି ଯଦି ନିଷ୍ପତ୍ତି ନିଆଯିବ ଶ୍ରୀମନ୍ଦିର ପ୍ରଶାସନ ତରଫରୁ, ନିଷ୍ପତ୍ତି ଅନୁସାରେ ତିନି ରଥକୁ ମଧ୍ୟ ଲଗେଇ ଦିଆଯାଇପାରେ। ତେଣୁ ଏପର୍ଯ୍ୟନ୍ତ କୌଣସି ନିଷ୍ପତ୍ତି ହୋଇନାହିଁ।
ଓକେ, ଚିତ୍ର ଆପଣ ଦେଖୁଛନ୍ତି ଗୁଣ୍ଡିଚା ମନ୍ଦିର ସମ୍ମୁଖରୁ ତିନି ରଥର ଦକ୍ଷିଣ ମୋଡ଼ ନୀତି ସମ୍ପାଦନ କରାଯାଉଛି। ପ୍ରଥମେ ମା ସୁଭଦ୍ରାଙ୍କର ଦର୍ପଦଳନ ରଥକୁ ଦକ୍ଷିଣ ମୋଡ଼ ମା ନାକଚଣା ଦ୍ୱାର ନିକଟକୁ ନିଆଯାଉଛି। ଧନ୍ୟବାଦ ମଧୁସୂଦନ ଆପଣଙ୍କର ତମାମ ସୂଚନା ପାଇଁ। ପୁରୀରୁ ଗୁଣ୍ଡିଚା ମନ୍ଦିର ସମ୍ମୁଖରୁ ଆମ ପ୍ରତିନିଧି ମଧୁସୂଦନ ମିଶ୍ର ଆମ ସହିତ ଯୋଡ଼ି ହେଉଥିଲେ, ଆପଣଙ୍କୁ ଚିତ୍ର ମଧ୍ୟ ଦେଖାଉଥିଲେ। ଆଜି ମହାପ୍ରଭୁଙ୍କର ଏବଂ ଶ୍ରୀଜୀଉଙ୍କର ତିନି ରଥର ଦକ୍ଷିଣ ମୋଡ଼ ନୀତି ସମ୍ପାଦନ କରାଯାଉଛି।
Industry oriented MBA for future ready managers. 100% internships, 90% placements. Become a global leader. Do your MBA at Sri Sri University.